अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଯା ଏଠୁ, କହିଲି ପରା ଯା ଏଠୁ।
ତମେ ଇଏ କ'ଣ କହୁଛ ରିଚା?
ମୋ ମୁହଁକୁ ଏମିତି ଚାହିଁଛୁ କ'ଣ? ଭଲରେ ଭଲରେ କହୁଛି, ଏଠୁ ଯା, ନହେଲେ ତୋତେ ଗୋଇଠା ମାରି ବାହାର କରିବାକୁ ମୋ ପାଖରେ ଅର୍ଡର ଅଛି।
ତୁ ଏସବୁ କ'ଣ କହୁଛୁ ରିଚା? ତତେ କିଏ ଅର୍ଡର ଦେଇଛି ଲକ୍ଷ୍ମୀକୁ ଏଠୁ ବାହାର କରିବା ପାଇଁ?
ମୁଁ ସଂଯୁକ୍ତା, ମୋ କଥା ଘରର ସବୁ ଲୋକ ଶୁଣି ରଖ। ପ୍ରମାଣ ହେଇଯାଇଛି ଲକ୍ଷ୍ମୀ ଗୋଟେ ଅଲକ୍ଷଣୀ। ମତେ ଜେଲ୍ ହେଇଛି ତା ପଛରେ ଥିବା ଅଶୁଭ ଶକ୍ତି ପାଇଁ। ତା ପାଇଁ ମୋ ସ୍ୱାମୀଙ୍କ ଆଜି ଏ ଅବସ୍ଥା। ଅକ୍ଷୟ, ନିବେଦିତା, ବାକି ସମସ୍ତଙ୍କୁ ମୁଁ କହିଦଉଛି, ଖବରଦାର, ସେ ଲକ୍ଷ୍ମୀ ମୋ ସ୍ୱାମୀଙ୍କ ଆଖପାଖରେ ବି ଆସିବନି କି ମୋ ଘରକୁ ଆସିବନି। କାହିଁକି ନା ତା ଛାଇ ଯୋଉଠି ପଡ଼ିବ ସେ ଜାଗା ବର୍ବାଦ ହେଇଯିବ। ତା ପାଇଁ ଆଜି ମୁଁ ଜେଲରେ ଅଛି। ଆଉ ମୋ ସ୍ୱାମୀର ଯଦି କିଛି ବି ହୁଏ ନା, ମୁଁ ସେ ଲକ୍ଷ୍ମୀର ଏମିତି ଅବସ୍ଥା କରିବି କେହି ସ୍ୱପ୍ନରେ ବି ଭାବି ନଥିବ। ତମମାନେ ଯଦି ମୋ ନିଷ୍ପତ୍ତି ନ ମାନିବ, ତାହେଲେ ମୋ ମଲା ମୁହଁ ଦେଖିବ।
ରହ ଲକ୍ଷ୍ମୀ, ତୁ କୁଆଡ଼େ ଯାଉଛୁ?
ନାଇଁ ଖୁଡ଼ି, ମତେ ଆପଣ ଆଉ ଅଟକାନ୍ତୁନି। ଆପଣ କ'ଣ ଶୁଣିଲେନି ମା କ'ଣ କହିଛନ୍ତି? ଏସବୁ ଶୁଣିଲା ପରେ ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଚାହୁଁନି ଖୁଡ଼ି। ଦୟାକରି ଆପଣ ମତେ ଅଟକାନ୍ତୁନି।
ନାଇଁ ଲକ୍ଷ୍ମୀ, ତୁ କିଛି ବି ଜାଣିନୁ। ଏସବୁ ହଉଛି ରିଚାର ଚାଲ। ଏ ରିଚା ଅକ୍ଷୟଠାରୁ ତତେ ଦୂରେଇ ଦେବା ପାଇଁ କେବେଠାରୁ ଚେଷ୍ଟା ଚଲେଇଛି। ଯେତେବେଳେ ସେ ତମ ଦି ଜଣଙ୍କୁ ଦୂରେଇ ପାରିଲାନି, ତମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କଲା। ଯେତେବେଳେ ଏ ସତଟା ସମସ୍ତଙ୍କୁ ସାମ୍ନାକୁ ଚାଲି ଆସିଲା, ଅକ୍ଷୟ ତାକୁ ଏ ଘରୁ ବାହାର ଯିବା ପାଇଁ କହିସାରିଛି। ଦେଖ ମା, ଏ ଘରୁ ଯଦି କିଏ ବାହାରିକି ଯିବ ତାହେଲେ ସେ ହଉଛି ଏ ରିଚା।
ଠିକ ଅଛି, ଏ କଥାକୁ ଯଦି ତମେ କେହି ମାନିବାକୁ ଚାହୁଁନ, ତାହେଲେ ମୁଁ ଡାଇରେକ୍ଟ ଆଣ୍ଟିଙ୍କ ସହ କଥା କରିଦେଉଛି। ୱେଟ୍।
ହ୍ୟାଲୋ।
ହ୍ୟାଲୋ ଇନ୍ସପେକ୍ଟର, ମୁଁ ସଂଯୁକ୍ତା ପଟ୍ଟନାୟକ ମ୍ୟାଡ଼ାମଙ୍କର ରିଲେଟିଭ୍ କହୁଥିଲି। ତାଙ୍କ ସ୍ୱାମୀ ଏବେ ଆଇସିୟୁରେ ଅଛନ୍ତି। ପ୍ଲିଜ୍ ତାଙ୍କ ସହିତ ଟିକେ କଥା କରେଇ ଦିଅନ୍ତୁ।
ଠିକ୍ ଅଛି, ୱେଟ୍ କରନ୍ତୁ। ନିଅନ୍ତୁ, ହସ୍ପିଟାଲରୁ ଫୋନ୍ ଆସିଛି, କଥା ହୁଅନ୍ତୁ।
ହ୍ୟାଲୋ।
Hello aunty, Nivedita aunty ଆପଣଙ୍କ କଥା ଶୁଣୁନାହାନ୍ତି। ଆଉ ସେ ଲକ୍ଷ୍ମୀ ଏବେ ବି ଏଇଠି ଅଛି। ଆପଣ ଯାହା ବି କହିଥିଲେ ସେ ଆପଣଙ୍କ କଥା ଶୁଣୁନାହାନ୍ତି। ମୁଁ ଆପଣଙ୍କର ସବୁ କଥା ଶୁଣିଲା ପରେ ବି ସେମାନେ ମାନୁନାହାନ୍ତି।
ଅପା, ଇଏ ରିଚା କଥା ତମେ ଜମା ବି ଶୁଣନି। ସେ ତମ ମନରେ ବିଷ ଭରି ଦେବାକୁ ଚାହୁଁଛି। ଲକ୍ଷ୍ମୀର ଏଥିରେ କିଛି ବି ଦୋଷ ନାହିଁ।
ନିବେଦିତା, ଯଦି ସେ ଅଲକ୍ଷଣୀ ଲକ୍ଷ୍ମୀ ପାଇଁ ମୁଁ ତୋ ଭାଇଙ୍କ ମୁହଁ ନ ଦେଖିପାରେ, ତାହେଲେ ଏସବୁ ପାଇଁ ଦାୟୀ ହବୁ କେବଳ ତୁ। ନିବେଦିତା, ତୁ ମୋ ଜିଦ୍କୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଭାଙ୍ଗିଯିବି ପଛେ ନଇବିନି। ନିବେଦିତା, ଆଉ ନୁହଁ, ଘର ବୁଢୀ ପାଣି ଆଣ୍ଠିଏ ହେଲାଣି। ସେ ଲକ୍ଷ୍ମୀ ପାଇଁ ମୋ ସଂସାର ଉଜୁଡ଼ିବାକୁ ବସିଛି। ଶୁଣ ନିବେଦିତା, ତା ଛାଇ ମୋ ପୁଅ କି ମୋ ସ୍ୱାମୀ ଉପରେ ପଡ଼େ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ନିବେଦିତା, ମୁଁ କଣ କହୁଛି ତୁ ଶୁଣୁଛୁ ତ?
ହଁ, ମୁଁ ଶୁଣିପାରୁଛି।
ନିବେଦିତା, ଜଲ୍ଦି ଜଲ୍ଦି ଧକ୍କା ମାରି ସେ ଲକ୍ଷ୍ମୀକୁ ସେଇଠୁ ବାହାର କର। ସେ ଏବେ ସେଠି ଅଛି ନା ଗଲାଣି?
ଆଣ୍ଟି, ସେ ଏଇଠି ଅଛି, ଛିଡ଼ା ହେଇଛି।
ତୁ ମୋ କଥା ଶୁଣି ପାରୁଛୁ ତ ଅଲକ୍ଷଣୀ? ଯଦି ମୋ ସ୍ୱାମୀ କି ମୋ ପୁଅର କିଛି ବି ହୁଏ, ତାହେଲେ ମୁଁ ତତେ ଛାଡ଼ିବିନି। ଶୁଣ, ମୁଁ ତ ଭଲ ପାଇଁ କହୁଛି, ତୁ ସେଠୁ ଚାଲିଯା, ଚାଲିଯା ଶୀଘ୍ର ସେଠୁ। ଆଉ ଭଗବାନଙ୍କୁ ଡାକ, ମୋ ସ୍ୱାମୀଙ୍କର ଯେମିତି କିଛି ବି ନ ହଉ। ଯଦି ମୋ ସ୍ୱାମୀଙ୍କର ଟିକିଏ ବି କିଛି ହେଲା, ତାହେଲେ ମୁଁ ଏଠୁ ବାହାରିକି ତତେ ମୁଁ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି। ଯା, ଶୀଘ୍ର ଚାଲିଯା ସେଠୁ।
ମୁଁ ଚାଲି ଯାଉଛି ମା, ମୁଁ ଚାଲି ଯାଉଛି।
ଲକ୍ଷ୍ମୀ।
ଆଣ୍ଟି, ଏବେ ସେ ଅଲକ୍ଷଣୀ ଏଠୁ ଚାଲିଗଲାଣି। ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଶୁଣ ନିବେଦିତା, ଯୋ ପର୍ଯ୍ୟନ୍ତ ମୋ ହାଜତରୁ ନ ବାହାରିଛି ସେ ପର୍ଯ୍ୟନ୍ତ ରିଚାକୁ କେହି ବି ଘରୁ ବାହାର କରିବନି। ଏ କଥା ତୁ ଅକ୍ଷୟକୁ ବି ବୁଝେଇ ଦବୁ, ବୁଝିଲୁ ତୁ?
ଦେଖ
ନାଇଁ, ଏ ଡିଲ୍ କ୍ୟାନସଲ୍ ହେବନି। 40 କରୋଡ଼ରେ ବି ଆମେ ଏ ହୋଟେଲ ଦେବା ପାଇଁ ରାଜି ଅଛୁ। ହେଲେ ଏଗ୍ରିମେଣ୍ଟ ପେପର ସାଇନ୍ କରିବା ମାତ୍ରେ ମୋତେ ଆପଣ 15 କୋଟି ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ, ଆଉ ବାକି ସବୁ 48 ଘଣ୍ଟା ଭିତରେ ଦେଲେ ବି ଚଳିବ।
ଦେଖ ଅକ୍ଷୟ, ଆରେ 40 କୋଟି ଟଙ୍କା ବହୁତ କମ୍ ହେଉଛି। ଏତେ କମ୍ରେ ଆମେ ହୋଟେଲ ଦେଇପାରିବାନି।
କାକା, ଏବେ ଆମ ପାଖରେ ଟାଇମ୍ ନାହିଁ। ବାବା ଆଗ ଭଲ ହେଇଯାଆନ୍ତୁ, ତାପରେ ପ୍ରଫିଟ୍ ଆଉ ଲସ୍ର କଥା ଚିନ୍ତା କରିବା।
ଗୁଡ୍, ଆମେ ତାହେଲେ ଏବେ ଏଗ୍ରିମେଣ୍ଟ ପାଇଁ ରେଡି ହେବା।
ଏବେ ତ ଡିଲ୍ ଫାଇନାଲ ହେବାକୁ ବସିଲାଣି, ହେଲେ ରିଚା ମ୍ୟାଡ଼ାମ କୁଆଡ଼େ ଗଲେ?
ଏସବୁ କ'ଣ ଚାଲିଛି ଏଠି?
ଦଶରଥ କାକା, ତମେ ମୋ ଅଫିସରେ ଆସି ମୋ ସହିତ ଏମିତି ବିହେଭ୍ କରୁଛ, କ'ଣ ହେଇଛି?
ଏବେ ତ ଏମିତି ବିହେଭ୍ କରିଛି, ଦରକାର ପଡ଼ିଲେ ତମକୁ ଜେଲ୍ ପଠେଇଦେବି।
ତମେ ମଦ ପିଇକି ଅଫିସ ଭିତରକୁ ପଶି ଆସିନ ତ? ତମର ସାହସ କେମିତି ହେଲା ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ?
କାହିଁକି ନା ଯୋଉ ହୋଟେଲକୁ ଆପଣ ଏନ୍ଆର୍ ବାବୁଙ୍କୁ ବିକ୍ରି କରିବାକୁ ଯାଉଛନ୍ତି, ସେ ହୋଟେଲ ଆପଣଙ୍କର ନୁହଁ।
କ'ଣ କହୁଛ ତମେ? ତାହେଲେ ହୋଟେଲ କାହାର?
ସିଟି ପ୍ଲାଜା ପାଖ ଲାବଣ୍ୟ ହୋଟେଲ ମୋ ବସ୍ ରିଚା ପ୍ରଧାନ ମ୍ୟାଡାମଙ୍କର। ଅକ୍ଷୟ ସାର୍ ସେ ହୋଟେଲକୁ 100 କୋଟି ଟଙ୍କାରେ ଆମ ମ୍ୟାଡାମକୁ ବିକ୍ରି କରିଛନ୍ତି।
ଆପଣ ସେ ପେପର ନ ପଢ଼ି ସାଇନ୍ କେମିତି କରିଦେଉଛନ୍ତି? ଥରେ ପଢ଼ି ତ ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।